ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ମା ପୁଅ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ଥମ୍ବନେଲ୍ ଦେଖିକି ଭାବୁଥିବେ ଯେ ଥମ୍ବନେଲ୍ରେ କ'ଣ ଲେଖା, ଏମିତି ସ୍କୁଲ ସାର୍ଟରେ କ'ଣ ଲେଖାଯାଇଛି ଆଉ କ'ଣ ପାଇଁକି। ଆସନ୍ତୁ ଦେଖିବେ ଏଇ ଭିଡ଼ିଓଟିରେ। କିନ୍ତୁ ଏବେ ଦେଖନ୍ତୁ, ମୁଁ କିଛି ମାଛ ଭାଜୁଛି। ସେଟା ହେଲା ପଥର ମୁଣ୍ଡି ମାଛ। ଆଉ ଏଇଠି ଭାଜିକି ରଖିଛି କିଛିଟା, ଆଉ ଏଇଠି ଭାଜୁଛି କିଛିଟା। ଏଇଠି ଆମ ପଡ଼ିଶା, ମାନେ ଆମ ମାଉସୀ ଦେଇଛନ୍ତି, ଘର ଓନର୍, ତ କିଛି ଚୁଙ୍ଗୁଡ଼ି ପକେଇକି, ସେଟା ପୋଇ ଘାଣ୍ଟ, ପୋଇ ସାରୁ ଆଳୁ ଏମିତି ପକେଇ ଦେଇଛନ୍ତି। ତ ମୁଁ ଟିକେ ଚାଖିଲି କେମିତି ଲାଗୁଛି, ଭଲ ଲାଗୁଛି। ଏପଟେ ଭାତ ବସେଇଛି। ଆଉ ଏବେ ବର୍ତ୍ତମାନ ଅଳ୍ପ 250 ଖଣ୍ଡେ ମାନେ ଆଣିଥିଲି ଚୁଙ୍ଗୁଡ଼ି ମାଛ ବି, ତାକୁ ବି ଭାଜି ନେଉଛି। ଚୁଙ୍ଗୁଡ଼ି ମାଛକୁ ଇଆଡ଼େ ପଥର ମୁଣ୍ଡି, କିନ୍ତୁ ଚୁଙ୍ଗୁଡ଼ି ମାଛଟା ରଖାହେବ। ଆମେ ଖାଲି ପଥର ମୁଣ୍ଡି ମାଛଟାକୁ କରିଦେବି ଆମର ସୋରିଷ ମସଲା ଦେଇକି ତରକାରୀ। ଆଉ ଚୁଙ୍ଗୁଡ଼ି ମାଛ ଶସ୍ତା ଥିଲା ବୋଲି ନେଇ ଆସିଥିଲି। ବାସ୍, ଏଟାକୁ ଭାଜିକି ଖାଲି ରଖିଦେବି ଫ୍ରିଜରେ, ଟିକେ ଭଜା ଖାଇଦେବୁ, ଆଉ ବାକି ତକ ଫ୍ରିଜରେ ରଖିଦେବି ବାସ୍। କିନ୍ତୁ ପଥରମୁଣ୍ଡି ମାଛ ଲଗେଇ ଖାଇବୁ। କେଉଁମାନେ ପଥରମୁଣ୍ଡି ମାଛ ଖାଆନ୍ତି ଆପଣମାନେ କହିବେ। ହଁ, ଆଜି ଚାଲନ୍ତୁ ଦେଖିବା।
ଅନେଇଲୁ, ତୁ କୁଆ ଆଇଛୁ ଏଡ଼ା ନା?
କଲ କରୁଛି।
ଅନୁନୁ।
ଏଇଠି ସାଙ୍ଗମାନେ, ମୋ ଟ୍ୟୁସନର ଷ୍ଟୁଡେଣ୍ଟ ଘରକୁ ଆସିଛି ଆମର ପଢ଼ିବା ପାଇଁ।
କିଏ, ଶୁଭମ?
ମୁଁ ସବୁବେଳେ ତା ପାଖକୁ ଯାଏ, ତାଙ୍କ ଘରକୁ ଯାଏ ପଢ଼ିବା ପାଇଁ, କିନ୍ତୁ ସେ ଆଜି ମନ କରିଥିଲା, ଏଇଠି ଆସିଛି। ଆଉ ଏଇଠି ଆମର ଖାଇକି ବସିକି ପଢ଼ୁଛି, ମିକ୍ସଚର୍ ଟିକେ ଖାଇକି।
କଣ ଲେଖୁଛୁ?
ଆଉ ସେ ଜିଦି କଲା ଯେ ତା ମାମାକୁ ମୁଁ ମିସ୍ଙ୍କ ଘରକୁ ଯିବି ବୋଲି।
ଶୋଇପଡ଼ିକି କଣ ଲେଖୁଛୁ?
ତ ଠିକ୍ ଅଛି, ଆସିଛି। କିନ୍ତୁ ଆଜି ଆକ୍ଚୁଆଲି ସଣ୍ଡେ।
ପୁଅ ଦେଖେ, ଆମ ଅଂଶୁର ଦେଖ କେମିତି ସାର୍ଟ ହେଇଛି।
ଦେଖନ୍ତୁ ମୋ ବାଟରା କଟ ଆଉ ଦେଖନ୍ତୁ ମୋ ବାଟରା ସାର୍ଟ।
ବାତରା ସାର୍ଟ କାଇଁ ହବ? ପ୍ରବନ୍ଧରେ ଭାଗ ନେଇଥିଲା ସାଙ୍ଗମାନେ, ସ୍କୁଲରେ ତାଙ୍କର ପ୍ରବନ୍ଧ ହଉଥିଲା, ତ ସେ ସେଥିରେ କ'ଣ ହେଇଛୁ, ଥାର୍ଡ଼ ହେଇଛି। ଶକ୍ତି ସଂରକ୍ଷଣ ଦେଖନ୍ତୁ ଲେଖା ହେଇଛି, ଆମେ କରିବା ପୃଥିବୀକୁ ସବୁଜିମାରେ ଭରିବା, ମାନେ ଶକ୍ତି ସଂରକ୍ଷଣ ଉପରେ ପ୍ରବନ୍ଧ ହୋଇଥିଲା ନା। ଆଇଲୁ ଆଗକୁ, ଏଠି କ'ଣ ଲେଖା ହେଇଛି?
ମୋ ସାଙ୍ଗ
ଏ ତୁ କାଇଁ ହଲୁଛୁ ରେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟିକର ମରା ହେଇଛି, କ'ଣ ସବୁ ଲେଖା ହେଇଛି, is life. ଏଠି ଲେଖେ, ଏଠିକି ଆ, ଏଠିକି ଆ, ଏଠିକି। ଏପଟେ ପୁଣି କ'ଣ ଲେଖା ହେଇଛି? ଏ ସାର୍ଟ ଆଉ ଫାଷ୍ଟ ଓଡ଼ିଶା ସରକାର କ'ଣ ଓଡ଼ିଶା ଶାସନ। ହଁ, ଫାଷ୍ଟ ପିଲାକୁ ଭଲ। କାହିଁକି ଫୁଲିଆ ହଉଛି ରେ?
ଫୁଲିଆ କାଇଁ? ପ୍ରାଇଜ ପାଇଛି, ଫୁଲିଆ ହେବିନି? ଗୋଟେ କଥା ଗୁଡ଼ା କହୁଛି।
ହଁ, ଫାଷ୍ଟ କି ସେକେଣ୍ଡ ତ ହେଇପାରିଲୁନି, ଥାର୍ଡ଼ ତ ହେଲୁ ଆଉ କ'ଣ। ଆଉ ଲେଖୁନୁ, ଆକୁ ଅନୁନୁ, ଇଏ ଆମ କଥା ଶୁଣୁଛି। ଦେଖିଲୁ ଭାଇ କେମିତି ପ୍ରବନ୍ଧରେ ହେଇକି ଆସିଛି, ଥାର୍ଡ଼ ହେଇକି ଆସିଛି। ତୁ ସେମିତି ପଢ଼େ, ତୁ ଭଲ ମାର୍କ ରଖିବୁ, ଭଲ ଫାଷ୍ଟ ହବୁ, ହେଲା? ଭାଇ ଭଳି
ମୋ ଖାତାରେ ବି ବହୁତ ଅଛି।
ଅଛି ନା? ଆଉ ଭାଇ ଭଳିଆ ଥାର୍ଡ଼ ହବୁନି। ଖାତାରେ ବହୁତ ଅଛି ମାନେ ସେ କ'ଣ କହୁଛି କହିଲୁ? ଯୋଉ ରେଜଲ୍ଟ ବାହାରିଛି ତାର ଫାଷ୍ଟ, ସେଇଥିରେ କହୁଛି ମାର୍କ ଅଧିକ ଅଛି।
ଫାଷ୍ଟ ହେଇଛି?
ନା ଆମ ଫାଷ୍ଟ ହେଇନି, ସେଇ ମାର୍କ ଅଧିକ ଅଛି ବୋଲି କହୁଛି ମୋର ବହୁତ ଅଛି ମୋ ଖାତାରେ।
ବହୁତ ଅଛି? କେତେ କେତେ କେତେ?
ଦାନ୍ତ ଭାଙ୍ଗି ଯାଇଛି।
ତାଙ୍କର ଏବେଠୁ ପେନ୍ ଲେଖୁଛନ୍ତି?
ନା ମ, ସେ ଆଣିନି ପେନସିଲ୍ ବୋଲି ଲେଖୁଛି ନା। ତୁ ତାକୁ ଦଉନୁ ଗୋଟେ ପେନସିଲ୍, ସେ ପେନ୍ ଆଣି ତାଙ୍କ ଘରକୁ ଆସିଥିଲା ତ ଇଆଡ଼େ ପଳେଇ ଆସିଥିଲା ଆଉ।
କି ପରିଶ୍ରମ ସାଇକେଲ ଲିକ୍ ହଉଛି ଆଉ।
ହେଲା, କଲା ସାଇକେଲ। ଟିକେ ହାଇ କରିଦେଲୁ। ଏ ଅନେଇଲୁ, ହାଇ ଫ୍ରେଣ୍ଡ।
ଭାଇ କଣ୍ଟା ବସିଥିଲା ମାନେ।
କ'ଣ ଛୋଟ ପିଲା ଅଛି?
ହଁ।
ସେ କ'ଣ କହୁଛି?
ତା ମମି ଅଛି।
ହୁଁ।
ଯୋଉ ମତେ ମିସ୍ ପାଠ ପଢୁନାହାନ୍ତି, ସେ ତାଙ୍କ ମମି।
ହୁଁ।
ହଁ, ଛୋଟ ଝିଅଟା।
ଓହୋ, ଯୋଉ ମିସ୍ ପାଠ ପଢଉନ୍ତି?
ସ୍କୁଲରେ।
ହଁ।
ମୁଁ ଦେଖିଛି।
ତାଙ୍କ ଝିଅ ଅଛି ଗୋଟେ ଛୋଟ ପିଲା ଆସୁଛି।
ଛୁଟି ହେଲେ ସେ ଆସେ।
ଓହୋ।
ହଁ, ସେଟା ଛୋଟ ପିଲା।
ଆଉ ମୁଁ ଆଜି କ'ଣ ତୋର?
ସେ ଏତିକି ଛୋଟ ପିଲା।
ଏତିକି ଛୋଟ ପିଲା ଭାବୁଥାନ୍ତୁ।
ଏଡ଼େ ବଡ଼ ହେଇଗଲା।
ଆଉ ମୁଁ ଆଜି କ'ଣ ତୋର?
କି ଅବସ୍ଥାଟା ଅଛି ଟିକେ ଦେଖିଦେଇ ଘରେ ଖାଇବା ପିଇବା ଚାଲିଛି, ଟିକେ ଦେଖିକି କହିଲେ ମୁଁ ଟିକେ ଚୁଟି ଫୁଟି ସାଇଜ କରିବି ନା।
ପ୍ଲେଟ୍ ସଫା।
ଆଉ ପେଟ କଥା କହିଲେ କଣ କରିବା? ପ୍ଲେଟ୍ ସଫା ହବନି କଣ ଆଉ କଣ ହବ?
ଏଇରେ ହେକୁଡ଼ି ବାଲା।
A B C Kabal Daudi cat
ହଉ, ତମ ମୁଁ ଆଜି କ'ଣ ତୋର?
ଏଇ
One second. A B C soon again I will be.
School miss.
Twinkle, twinkle, little star, how I wonder what you are. I so high, I walk diamond in the sky.
ଏ ବାପା, ହଉ ବସେ ବସେ ବସେ। ମୁଁ ଆଜି କ'ଣ ତୋର ଗୋଟେ ଦିନ? ମୁଁ ଆଜି କ'ଣ ତୋର ଗୋଟେ ଦିନ?
କାଲି ମୋ ଜନ୍ମଦିନ, ତମେ କାଲି ଆସିବ, ତମ ପୁଅକୁ ନେଇ ଆସିବ।
ହଉ, ଠିକ ଅଛି। କ'ଣ ଖାଇବାକୁ କରିଥିବ? କାଲି ତ ଜନ୍ମଦିନ।
ହଁ।
ମିଛ କହୁଛି ଏଇଟା, ମିଛ ଏଇଟା।
ସବୁବେଳେ ଏଇ କଥା କହିଲା।
ହଁ, କାଲି।
ତୁ ସେ କୋଉ ଦିନ ଥିବ ସେ କାଲି କହିବେ। ଛୁଆମାନେ କ'ଣ କହିଲୁ?
ମୋ ମମି ଯେତେବେଳେ
ସବୁ କାଲି, ସବୁ କାଲି।
ଯୋଉ ତୋରି ଭଳିଆ
ମମି
କାଲି ମୁଁ ଜନ୍ମ ହେଇଛି, କାଲି ମୁଁ ମରିବି।
ସବୁ
ପ୍ଲିଜ ପ୍ଲିଜ, ମୋ ମମି ଯେତେବେଳେ ସବୁ ଥୋଇବ ସେତେବେଳେ ମୁଁ ହାପି ବନାବ।
ଆଚ୍ଛା, ହଁ ଯେ ତୁ ଏବେ କ'ଣ କହୁଥିଲୁ?
ମମି ଯେତେବେଳେ
ଆଜି ଗୋଟେ ଦିନ ମୁଁ ତୋର ସ୍କୁଲ ମିସ୍।
ହଁ।
ଆଉ ତୁ କାଲି ସ୍କୁଲ ୟୁନିଫର୍ମ ପିନ୍ଧିକି ଆସିବୁ, ଏଇଠି ପଢ଼ିବୁ।
ହଁ।
ଏଇଟା କ'ଣ ସ୍କୁଲ ହେଇଗଲା?
ହଁ, ଏଇଟା ସ୍କୁଲ ବା।
ଏଇଟା ବା ଟିଉସନ।
ଏଇଟା ସ୍କୁଲ ସ୍କୁଲ।
କୁଲ କୁଲ। ଏବା
ମିସ୍କୁ କହି ମୋ ମମି କହିବ ମୁଁ ମଜା କଲି ଆଉ ପାଠ ପଢ଼ିଲି।
ହୁଁ, ଆଉ ଏଇଟା ବା ଟିଉସନକୁ ତୁ ଆଇଛୁ, ସ୍କୁଲ କହୁଛୁ।
ମମି ମତେ କୁଣ୍ଡେଇ ପକେଇବ।
କୁଣ୍ଡେଇ ପକେଇବ। ଆଉ କାଲି ମୁଁ ତମ ଘରକୁ ଯିବି ହେଲା, ତୁ ଆଉ ଏଠିକି ଆସିବୁନି ଆମ ଘରକୁ।
ହଁ।
କାଲି ମୁଁ ତମ ଘରକୁ ଯିବି, ଯେମିତି ସବୁଦିନ ଯାଉଛି ସେମିତି ଯିବି। ତୁ ଆଜି ଆସିବୁ, ତୁ ଆଉ ଆସିବୁନି ହେଲା?
ହଁ।
ନା ଆସିବୁ ଏଠିକି? ଏଇଠି ପାଠ ପଢ଼ିଲେ ଭଲ ଲାଗୁଛି ନା ତମ ଘରେ ଭଲ ଲାଗୁଛି?
ଆମ ଘରେ ଭଲ ଲାଗୁଛି, ତମ ଘରେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଆମ ଘରେ।
ହଁ।
ତାହେଲେ ସବୁଦିନ ଆମ ଘରେ ପଢ଼ିବା।
ହଁ।
ତୋ ମାମାକୁ ଆଣିକି ଛାଡ଼ିବ ହନ୍ତି।
ହଁ, ମୁଁ ଏଇଟା ନେଇ ଆସିବି, ସବୁଦିନ ପଢ଼ିବି, ଗଲା ବି ନେଇ ଆସିବି। ଏଇ
ତୁ କେଦିଟେ, ତୁ କେଦିଟେ, ତୁ କେଦିଟେ, ତୁ ଏଦିଟେ କଣ?
ବନଉଛି।
ଆରେ ଖାଉନୁ ତୋର?
ମୁଁ ଆଉ ଖାଇବିନି।
ଖାଇବୁନି? ଆଉ ତୁ କାହିଁ ଏଡ଼ିକିଟେ ହେଇଛୁ?
ଆଉ ସେ
ଭାଇ ପଚାରୁଛି,
ଦେ।
କୋଉଦିନ ବଡ଼ ହବୁ?
ମୁଁ ପାଠ ପଢ,
ଆଉ ବାର୍ଥଡେ ଦିନ ତମର କ'ଣ କରିବ ଖାଇବାକୁ?
ଏଇଠି ପାଠ ପଢ।
ଚିକେନ ଭାତ କରିବ ଟି?
ସିଏ ତାର ସ୍ୱପ୍ନରେ ପାଇବା।
ଏଇ କ'ଣ ପାଗଳ ହେଇଯାଇଛୁ କି? ପାଗଳ ହେଇଯାଇଛୁ ତୁ?
ମୁଁ ପାଠ ଲେଖୁଛି।
ପାଠ ଲେଖୁଛୁ ସେପଟୁଆ ମୁହଁ କରିକି।
ହଁ, ଚାଲେ।
ହଉ, ଟାଇମ୍ ହେଇଗଲା, ତୋ ମାମାକୁ ଡାକିବା ଫୋନ୍ କରିକି ହେଲା, ମାମା ଆସିକି ନେଇଯିବେ। ଡାକିବା କି ନାହିଁ?
ହଁ, ସାଙ୍ଗେ ସାଙ୍ଗେ।
ହଁ,
ଆଉ ଟିକେ ଗଲେ।
ଆଉ ଟିକେ ପରେ। ଭଲ ଲାଗୁଛି ତୋତେ ଆମ ଘରେ? ରହିବୁ ନା କ'ଣ ଯେ?
ଏଇଠି ଆଉ ଟିକେ ପରେ।
ଆଲୋ, କୁଆଡ଼େ ଯାଉଛୁ?
ଟିକେ ଏଇଠି ବୁଲେଇ ଯିବି ତୋ ଘରେ। ଏଇ ରୋଷେଇ ଘର।
ହଁ, ରୋଷେଇ
ରୋଷେଇ ଘର।
ଏଇ ଘର। ଏଇ
ଦାରୁ ଜାଗା, ଦାରୁ କିନ୍ତୁ ଜାଗା ଏଠି ପୁରା ହଜି ହଉଛି।
ଘର।
ଆରେ ଇଆଡ଼େ